ଭୁବନେଶ୍ୱର ଆର୍ତ୍ତତ୍ରାଣ ବାବାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଲା ଓଡ଼ିଶା ହେତୁବାଦୀ ସମାଜ। ଏନେଇ ଆଜି କଟକ ପୋଲିସ ମୁଖ୍ୟାଳୟରେ ଡିଜିଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇଛି ସଂଗଠନ। ବର୍ତ୍ତମାନ ମହାମାରୀ କରୋନା ସମୟରେ ଭ୍ୟାକ୍ସିନର ଆବଶ୍ୟକତା ଥିବାବେଳେ ଆର୍ତ୍ତତ୍ରାଣ ବାବା କରୋନା ମହାମାରୀକୁ ଦୂର କରିଦେବେ ବୋଲି କହୁଛନ୍ତି। ଏହି ଖବର ଜାଣିବା ପରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସି ବାବାଙ୍କୁ ସାକ୍ଷାତ କରୁଥିବା ବେଳେ ବାବା ଆର୍ତ୍ତତ୍ରାଣ କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି ବୋଲି ଅଭିଯୋଗ ଆଣିଛି ହେତୁବାଦୀ ସମାଜ। ଏହାଛଡ଼ା ବିଭିନ୍ନ ଗଣମାଧ୍ୟମରେ ବିଭ୍ରାନ୍ତିକର ତଥ୍ୟ ଦେଉଥିବା ବେଳେ ଲୋକମାନଙ୍କୁ ମଧ୍ୟ ଭୁଆଁ ବୁଲାଉଥିବା କହିଛି ସଂଗଠନ। ତେଣୁ ତାଙ୍କୁ ତୁରନ୍ତ ଗିରଫ କରିବାକୁ ହେତୁବାଦୀ ସମାଜ ଡିଜିଙ୍କ ନିକଟରେ ଦାବି କରିଛି।
ଆମେ ଆଜି ଯେଉଁ ମେମୋରାଣ୍ଡମ୍ ଦେଇଛୁ, ବିଶେଷ କରିକି ଯେତେବେଳେ ସାରା ବିଶ୍ୱରେ ଗୋଟିଏ କରୋନା ପରି ମହାମାରୀ ବ୍ୟାପିଛି, ସେତିକି ବେଳେ ଜଣେ ବାବା ଭୁବନେଶ୍ୱରର ରାଜଧାନୀରେ ଥାଇକି କହୁଛନ୍ତି, ମୁଁ ଛୁଇଁକି ଫୋନ ଦ୍ୱାରା ଏ କରୋନା ମହାମାରୀର ଭଲ କରିଦେବି। ଯେତେବେଳେ ପୃଥିବୀରେ ହଜାର ହଜାର ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି କେମିତି ତାର ଟୀକା ଏବଂ ଔଷଧ ବାହାର କରିବା ପାଇଁ, ସେତେବେଳେ ଏ ବାବା ଏଭଳି ପ୍ରକାର ବାହାସ୍ଫୋଟ ମାରୁଛନ୍ତି ଏବଂ ଗୁଜବ ପ୍ରଚାର କରୁଛନ୍ତି, ଯାହାଫଳରେ ବହୁ ସଂଖ୍ୟାର ସାଧାରଣ ଲୋକ ତାଙ୍କ ନିକଟକୁ ଆସୁଛନ୍ତି ଏବଂ ସେଠି ଅନେକ ଭିଡ଼ ରହୁଛି, ଯୋଉଟାକି ଫିଜିକାଲ ଡିଷ୍ଟାନ୍ସିଂ ମଧ୍ୟ ରହୁନାହିଁ, ଯାହାଫଳରେ କରୋନା ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏବଂ ବାବା ନିଜେ ଅନେକ ପ୍ରକାର ଏଇ ଯୋଉ କହିକି ସେମାନେ ଅନ୍ୟ ଲୋକମାନଙ୍କୁ ଅର୍ଥନୈତିକ ଭାବରେ ଶୋଷଣ କରୁଛନ୍ତି ଏବଂ ଅନେକ ଲୋକ ତାଙ୍କ ପାଖକୁ ଯିବା ଫଳରେ ଯୋଉ ସମୟ, ମୂଲ୍ୟବାନ ସମୟ ନଷ୍ଟ କରୁଛନ୍ତି, ତାପରେ ଜୀବନ ପ୍ରତି ମଧ୍ୟ ସାଧାରଣ ଯୋଉ ଆଫେକ୍ଟେଡ କରୋନା ରୋଗୀ ହୁଅନ୍ତୁ ବା ଯୋଉମାନେ ରୋଗୀ ପାଇଁ ହବ ନାହିଁ ବୋଲି ଯାଉଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ଜୀବନ ହାନି ହେବାର ମଧ୍ୟ ସମ୍ଭାବନା ରହିଛି। ଯେମିତି ଗୋଟେ ବାବାଜୀ ଯେ କିସ୍ ଦେଇକି ଭଲ କରିବ ବୋଲି କହୁଥିଲା ଏବଂ ସେ ଗୋଟେ ସୁପର ସ୍ପ୍ରେଡର ହେଲା, ସେଇଭଳି ଭାବରେ ଏ ଯୋଉ ବାବା ଆର୍ତ୍ତତ୍ରାଣ, ଇଏ ବିଭିନ୍ନ ପ୍ରକାର ଗୁଜବ କଥା, ଭ୍ରମ ଧାରଣା ସୃଷ୍ଟି କରିକି ଲୋକମାନଙ୍କୁ ବିଭ୍ରାନ୍ତି କରୁଛନ୍ତି ଏବଂ ଚାହୁଁଛନ୍ତି ସେ ଏଇଭଳି ଭାବରେ ଲୋକମାନଙ୍କ ଠାକୁ ପଇସା ପତ୍ର ଠକୁଛନ୍ତି। ତେଣୁ ତାକୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଆଜି ଆରକ୍ଷୀ ମହାନିର୍ଦ୍ଦେଶକଙ୍କୁ ସାକ୍ଷାତ କରିକି, ଏକ ପ୍ରତିନିଧି ଦଳ ସାକ୍ଷାତ କରିକି ଆଲୋଚନା କରିଛୁ ଏବଂ ଆମେ ତାଙ୍କୁ ଗିରଫ କରିବା ଦାବି କରୁଛୁ।